ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ସବ୍ କଲେକ୍ଟର ଖେତେ ବୁନଲେ ଧାନ। ଦେଖୁନି ଦୃଶ୍ୟ, ବରଗଡ଼ ସବ୍ କଲେକ୍ଟର ଚାଷୀମାନଙ୍କ ସାଙ୍ଗେ କେନ୍ତା ଖେତେ ଧାନ ବୁନୁଛନ୍ ଯେ ତାର ସାଙ୍ଗେ ନଙ୍ଗଲ ଧରିକରି ଡୁଲିରେ ଜୁତୁଛନ୍ ବି। ଆଜ ହଉଛେ ଅକ୍ଷୟ ତୃତୀୟା। ଆଜିର ଦିନ ହଉଛେ ଚାଷ ଆର୍ ଚାଷୀର ଦିନ। ଆର୍ ଆମର ବରଗଡ଼ ଜିଲ୍ଲା ହଉଛେ ଓଡ଼ିଶାର ଭାତାଣୀ। ଆମର ଇନୁ ଧାନ ସାଙ୍ଗେ କେତନି କତେ ତୁନ୍ ଶାଗ ଚାଷ ହେସି। ଆଜ ଅକ୍ଷୟ ତୃତୀୟା। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଚାଷୀମାନେ ଇ ପରବକେ ପାଳନ କରିଥିବାର ବେଲକେ ବରଗଡ଼ କଲାପାନ ଗାଁନେ ବି ଚାଷୀମାନେ ରୀତିନୀତି ଅନୁସାରେ ପୂଜା ପାଠ କରିଛନ୍। ଆର୍ ଚାଷୀମାନଙ୍କର ସାଙ୍ଗେ ଆଜ ଇ ପରବନେ ସାମିଲ ହେଇଛନ୍ ବରଗଡ଼ ସବ୍ କଲେକ୍ଟର ଶୁଭେନ୍ଦ୍ର ସାମଲ ଆଜ୍ଞା, ବରଗଡ଼ ଏମଏଲଏ ଦେବେଶ ଆଜ୍ଞା ଆର୍ ଭିନ୍ନ ଭିନ୍ନ ସରକାରୀ ଅଫିସର। ଚାଷୀମାନେ ସମକୁ ଫୁଲମାଲ ଗାମଛା ଦେଇକରି ସ୍ୱାଗତ ଜଣାଇଥିଲେ। ତାରପରେ ସବ୍ କଲେକ୍ଟର ଆଜ୍ଞା ଚାଷୀମାନଙ୍କର ସାଙ୍ଗେ ପୂଜା ପାଠ ବି କରିଥିଲେ, ଧାନ ଧରିକିରି ବୁନିଥିଲେ ଆର୍ ନଙ୍ଗଲ ଫାନ୍ଦିକିରି ଜୁତି ବି ଥିଲେ। ଚାଷୀର ଫସଲ ଭଲ ଉତ୍ପାଦନ ହେବାର ସାଙ୍ଗେ ସମକରିର ଉନ୍ନତି ଆର୍ ପ୍ରଗତି ହେଉ ବୋଲି ଇ ଅକ୍ଷୟ ତୃତୀୟା ସବେ ସବୁଆଡ଼େ ପାଳନ କରିଥିସନ୍।
ଆଜି ଗୋଟେ ବଡ଼ ପବିତ୍ର ଦିବସ ଅକ୍ଷୟ ତୃତୀୟା, ଯେଉଁଠିକି ଆମର ସବୁ ଓଡ଼ିଆ ଜାତିର ସବୁ ଅନୁକୂଳ ଆଜି ହୁଏ। ଆଉ ସେ ଓଡ଼ିଆ ଜାତିର ମେନ୍ ପ୍ରାଣବିନ୍ଦୁ ହେଉଛି ଆମର ଚାଷ। ଆଉ ଚାଷ କାମର ମେନ୍ ପ୍ରାଣ ହେଉଛି ଆମର ଧାନ। ତ ଧାନ ଚାଷ ଆମ ପୁରା ବିଶ୍ୱକୁ ଚାଷ ଶିଖେଇଛେ, ପୁରା ବିଶ୍ୱକୁ ଆମେ ଚାଉଳ ରପ୍ତାନୀ କରୁଛେ। ତ ଆଜି ଏଇ ଦିନରେ ଆମର ଚାଷ କାମ, ଧାନ ଚାଷ ପର୍ଟିକୁଲାରଲି ଆରମ୍ଭ ହୁଏ। ଆଉ ଯେଉଁଟାକି ବହୁତ ଖୁସିର ଦିବସ। ଏଇଟା ପୁରା ଓଡ଼ିଶା ସାରା ବହୁତ ଉତ୍କଣ୍ଠାର ସହିତ ଆମେ ଛୋଟ ପିଲାବେଳୁ ଦେଖିଛୁ ପାଳନ କରନ୍ତି। ଆମ ବାପା ଜେଜେମାନେ ସେମାନେ ବି ସକାଳୁ ଉଠି ଅକ୍ଷୟ ତୃତୀୟା ଯାଆନ୍ତି। ଆଜି ମୋର ସେସବୁ ସ୍ମୃତି ତାଜା ହେଇଗଲା, ବହୁତ ଖୁସି ଲାଗିଲା। ଏଠି ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି ବହୁତ ଆଗ୍ରହ ସହିତ ଆମକୁ ଡାକିଥିଲେ ଆଉ ବଢ଼ିଆ କାର୍ଯ୍ୟକ୍ରମ କଲେ, ମୁଁ ବହୁତ ଖୁସି।
ଆଜି ବହୁତ ବଡ଼ ଦିନ ଆମର ଚାଷୀମାନଙ୍କର ଲାଗି। ଆଜ ଅକ୍ଷୟ ତୃତୀୟା। ଆଜ ଆମେ ବିହାନ ବୁନିକରି ଆମେ ଚାଷକେ ଅନୁକୂଳ ଆମେ ମୂଲ କରସୁଁ। ଆରୁ ଆଜ ଆମର ଲେଖା ବଡ଼ ଦିନଟା ଆମେ ଧରତୀ ମାତାକେ ମାଗସୁଁ ଯେ ଆମେ ମୁଠେ ଦେଉଛୁ, ଆମକୁ କୁଟେଇ ଦେ ବୋଲିକରି ଆମେ ପୂଜା ପାଠ କରିକରି ଆମେ ମୁଠି ଛିଆ ବୋଲିକରି ରଖିଛୁ। ଏଠାନେ କାର୍ଯ୍ୟକ୍ରମ ବେଲେ ହଲ ଆନିକରି ବଢ଼େ ପପନୁ ଇନୁ ପୂଜା ପାଠ କରିକରି ଧାନ ବୁଣା ଯାଏସି। ବଏଲାରେ ରାମ ରାମ ପଦରେ ଦୁଇ ଗୋଟି ସାର, ପର ଅହଙ୍କାରେ ଯେ ଜୀବନ ଯାଏ ନାଶ।
ଯାହା ହଉ, ମୁଁ ତ ବହୁତ ଖୁସି ଯେ ମୋତେ ମଧ୍ୟ ସେ ତାଙ୍କର ଅକ୍ଷୟ ତୃତୀୟା ପର୍ବରେ କୃଷକମାନେ, କଲାପାନି ଜିପିର କୃଷକମାନେ ମଧ୍ୟ ସାମିଲ କରିଛନ୍ତି। ଆଉ ଏଇଟା ତ ସାରା ଓଡ଼ିଶାରେ ଆଜି ପାଳନ କରାଯାଉଛି ଏବଂ ଏଇ ଦିନକୁ କୃଷକମାନେ ଅତି ଆଗ୍ରହର ସହ ଚାହିଁ ବସିଥାନ୍ତି ଏବଂ ତାଙ୍କର କୃଷି କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏବଂ ଆମ ମଧ୍ୟ ଶୁଭକାମନା ଅଛି କୃଷକମାନଙ୍କର ସହ, ତାଙ୍କର ସେମାନେ କୃଷି କ୍ଷେତ୍ରରେ ବହୁତ ଉନ୍ନତି କରନ୍ତୁ।